ହ୍ୟାଲୋ ଫ୍ରେଣ୍ଡସ୍, ଆସନ୍ତୁ ଆଜି ଆମେ ପଢ଼ିବା ଷଷ୍ଠ ଶ୍ରେଣୀ ସାହିତ୍ୟ ବହିରେ ଥିବା ଓଡ଼ିଶାର ସଂସ୍କୃତି ବିଷୟଟି। ଏହି ବିଷୟଟି ଲେଖିଛନ୍ତି ଡକ୍ଟର ଚାରୁବାଳା ମହାନ୍ତି। ବିଷୟଟି ପଢ଼ିବା ଓ ବୁଝିବା ପୂର୍ବରୁ ପ୍ରଥମେ ଆମେ ଲେଖିକାଙ୍କ ବିଷୟରେ କିଛି ଜ୍ଞାନ ଆରୋହଣ କରିବା। ଡକ୍ଟର ଚାରୁବାଳା ମହାନ୍ତି 1950 ମସିହାରେ ଜନ୍ମଗ୍ରହଣ କରିଥିଲେ, 1996 ମସିହାରେ ମୃତ୍ୟୁବରଣ କରିଥିଲେ। ଜଗତସିଂହପୁର ଜିଲ୍ଲାର ଅରେଇକଣା ଗ୍ରାମରେ ତାଙ୍କର ଜନ୍ମ। ବିଭିନ୍ନ ପତ୍ରପତ୍ରିକାରେ ତାଙ୍କର ବହୁ ପ୍ରବନ୍ଧ ଓ କବିତା ପ୍ରକାଶ ପାଇଛି। ଭିଜା ରାତିର ସୂର୍ଯ୍ୟୋଦୟ ହେଉଛି ତାଙ୍କ ଲିଖିତ ଏକ କବିତା ସଂକଳନ। ବର୍ତ୍ତମାନ ଆମେ ବିଷୟଟିକୁ ଭଲ ଭାବରେ ପଢ଼ିବା ଓ ବୁଝିବାକୁ ଚେଷ୍ଟା କରିବା। ଭାରତର ସଭ୍ୟତା। ଭାରତର ସଭ୍ୟତା ଖୁବ୍ ପ୍ରାଚୀନ। ଯୁଗେ ଯୁଗେ କେତେ ମୁନି ଋଷି ଓ ମହାପୁରୁଷ ଏହି ମାଟିରେ ଜନ୍ମଗ୍ରହଣ କରି ଏହାର ସଂସ୍କୃତିକୁ ପରିପୃଷ୍ଟ କରିଛନ୍ତି। ଆମେ ରାମାୟଣ ପଢ଼ୁଛୁ, ମହାଭାରତ ପଢ଼ୁଛୁ, ବିଭିନ୍ନ ପ୍ରକାର ମନ୍ଦିର ମସଜିଦ୍ ସବୁ ଦେଖୁଛୁ। ତ ଭାରତର ଯେଉଁ ପରମ୍ପରା ରହିଛି, ଏହା ଯୁଗ ଯୁଗ ଧରି ରହିଆସିଛି। ଆଉ ଆମେ ଏହା ବିଷୟରେ ପଢ଼ିଛୁ, ଶହ ଶହ ବର୍ଷ, ହଜାର ହଜାର ବର୍ଷର କେତେ ପୁରୁଣା କୀର୍ତ୍ତିରାଜି, ମନ୍ଦିର ସବୁ ଦେଖୁଛୁ। ଭାରତୀୟ ସଂସ୍କୃତିର ଆଧାର ହେଉଛି ଆଧ୍ୟାତ୍ମିକତା। ଭାରତୀୟମାନଙ୍କର ବ୍ୟକ୍ତିଗତ ଓ ସାମାଜିକ ଆଦର୍ଶ ତଥା ବିଜ୍ଞାନ, ସାହିତ୍ୟ, ସଙ୍ଗୀତ, ଚିତ୍ରକଳା, ସ୍ଥାପତ୍ୟ, ଧର୍ମ, ଶିକ୍ଷା ଇତ୍ୟାଦି ସମସ୍ତ ସାଂସ୍କୃତିକ ବିଭବ ମୂଳରେ ଆଧ୍ୟାତ୍ମିକ ଭାବଧାରା ନିହିତ। ଏହି ଉଚ୍ଚ ଆଦର୍ଶବୋଧ ଭାରତୀୟମାନଙ୍କୁ ସମଗ୍ର ମାନବଜାତି ମଧ୍ୟରେ ଏକ ବିଶିଷ୍ଟ ଜାତି ରୂପେ ପ୍ରତିଷ୍ଠିତ କରାଯାଇଛି। ଆମ ଓଡ଼ିଶାର ସଂସ୍କୃତି ମଧ୍ୟ ଏହାର ଏହି ମହାନ ଭାରତୀୟ ସଂସ୍କୃତିର ଅବିଚ୍ଛେଦ୍ୟ ଅଙ୍ଗଟିଏ। ତେଣୁ ଭାରତର ସଭ୍ୟତା ଭିତରେ ଆମ ଓଡ଼ିଶାର ଯେଉଁ ସଭ୍ୟତା, ଓଡ଼ିଶାର ଯେଉଁ ସଂସ୍କୃତି ରହିଛି, ତାହା ମଧ୍ୟ ଏହି ଭାରତୀୟ ସଂସ୍କୃତିର ଏକ ଅବିଚ୍ଛେଦ୍ୟ ଅଙ୍ଗ। ଓଡ଼ିଶାର ସଂସ୍କୃତି ଓ ପରମ୍ପରା ମଧ୍ୟ ସେହି ମହାନ ଅଟେ। ସାମାଜିକ ଜୀବନର ପରମ୍ପରା, ଆଦର୍ଶ ଓ ରୀତିନୀତିକୁ ଆମେ ସଂସ୍କୃତି ବୋଲି କହିଥାଉ। ଆମେ ସଂସ୍କୃତି କାହା କହିବା ନା, ଆମ ସାମାଜିକ ଜୀବନର ଯେଉଁ ଆଦର୍ଶ, ପରମ୍ପରା, ରୀତିନୀତି ସବୁ ରହିଛି, ତାକୁ ଆମେ ଆମର ସଂସ୍କୃତି ବୋଲି କହିଥାଉ। ଆମେ ଧୀରେ ଚାଲିବା, କଳିଗୋଳ କରିବାନି, ବଡ଼ ସାନ ମାନିବା, ଝଗଡ଼ାଝାଟି କରିବାନି, ଏସବୁ ଆମର ସଂସ୍କୃତି। ଆମେ ବିଭିନ୍ନ ପର୍ବପର୍ବାଣି ପାଳନ କରୁଛୁ। ଯେଉଁ ଜାତିର ଆଦର୍ଶ, ଚିନ୍ତାଧାରା, ଜ୍ଞାନ, ସୃଜନୀ ଶକ୍ତି, ଆତ୍ମବିଶ୍ୱାସ ଯେତେ ବିସ୍ତୃତ, ସେ ଜାତିର ସଂସ୍କୃତି ସେତେ ଉନ୍ନତ। ଏହି ଦୃଷ୍ଟିରୁ ଦେଶ ଦେଶ ମଧ୍ୟରେ ବା ଜାତି ଜାତି ମଧ୍ୟରେ ସଂସ୍କୃତିଗତ ପାର୍ଥକ୍ୟ ସର୍ବଦା ବିଦ୍ୟମାନ। ଓଡ଼ିଶା ଆପଣାର ସ୍ୱତନ୍ତ୍ର ଆଦର୍ଶ ଓ ପରମ୍ପରାକୁ ନେଇ ସମଗ୍ର ବିଶ୍ୱରେ ଖ୍ୟାତି ଲାଭ କରିପାରିଛି। ତେଣୁ ସବୁ ରାଜ୍ୟ ସଂସ୍କୃତି ଓ ପରମ୍ପରା ଅନେକ ଅଲଗା ଅଲଗା ପ୍ରକାରର ରହିଛି। ଆମର ସଙ୍ଗୀତ, ଆମର କଥାବାର୍ତ୍ତା, ଆମର ନାଚ ଗୀତ, ଅଲଗା ରାଜ୍ୟର ନାଚ ଗୀତ ମଧ୍ୟ ଅଲଗା ଅଲଗା ରହିଛି। ଉତ୍କଳର ସଂସ୍କୃତିକୁ ସମୃଦ୍ଧ କରିଛି ଏହାର ଐତିହାସିକ ଘଟଣାବଳୀ। ଓଡ଼ିଆ ଜାତିର ବୀରତ୍ୱ ଯୋଗୁଁ ଓଡ଼ିଶାର ସୀମା ଦିନେ ଗଙ୍ଗାଠାରୁ ଗୋଦାବରୀ ପର୍ଯ୍ୟନ୍ତ ବିସ୍ତୃତ ହୋଇଥିଲା। ଏହି ଓଡ଼ିଶାରେ ଚଣ୍ଡାଶୋକ ଧର୍ମାଶୋକରେ ପରିଣତ ହୋଇଥିଲେ। କିନ୍ତୁ ଅଶୋକ ସମ୍ରାଟ ଚଣ୍ଡାଶୋକ ଥିଲେ, କେବଳ ରାଜ୍ୟ ଜୟ ତାଙ୍କ ଲକ୍ଷ୍ୟ ଥିଲା, ସମସ୍ତଙ୍କୁ ହାଣି ଦେଉଥିଲେ, ମାରି ଦେଉଥିଲେ। କିନ୍ତୁ ଯେତେବେଳେ ସେ ଓଡ଼ିଶାକୁ ଆସିଲେ, ଓଡ଼ିଶା ଜୟ କଲେ ସତ, କିନ୍ତୁ ସେ ତାଙ୍କର ଭାବଧାରା, ତାଙ୍କର ଚିନ୍ତାଧାରା ପରିବର୍ତ୍ତନ ହୋଇଗଲା। ସେ ଚଣ୍ଡାଶୋକ ଧର୍ମାଶୋକ ହୋଇଗଲେ। ସେ ଆଉ ଯୁଦ୍ଧ କଲେ ନାହିଁ, ସେ ଆଉ ରକ୍ତପାତ କଲେ ନାହିଁ। ସେ କ'ଣ କଲେ ନା ଧର୍ମ ଗ୍ରହଣ କଲେ। ଓଡ଼ିଶାର ଯେଉଁ ଧର୍ମ ଥିଲା, ବୌଦ୍ଧ ଧର୍ମ ସେ ଗ୍ରହଣ କଲେ। ତେଣୁ ଓଡ଼ିଶା ଏକ ଏଭଳି ରାଜ୍ୟ ଥିଲା, ତା'ର ପାଣି, ପବନ ଧର୍ମ ଉପରେ ପରିବେଶିତ ହୋଇଥିଲା ଏବଂ ସେ ପରିବେଶକୁ ଯିଏ ଆସୁଥିଲା, ସେ ଧର୍ମାଶୋକରେ ପରିଣତ ହୋଇଯାଉଥିଲା। ତେଣୁ ଧର୍ମପଦ କାହାଣୀ ମଧ୍ୟ ତାହାର ଏକ ଜ୍ୱଳନ୍ତ ଦୃଷ୍ଟାନ୍ତ। ଯେମିତି ଧର୍ମପଦ 1200 ବଢ଼େଇ ପାଇଁ, ନିଜ ଜାତି ପାଇଁ ସେ ନିଜର ଜୀବନ ଦେଇଥିଲା, ଯାହାକି ଆମେ କୋଣାର୍କର ବିଷୟରେ ପଢ଼ିଛେ। ସମଗ୍ର ବସୁଧାକୁ ଗୋଟିଏ କୁଟୁମ୍ବ ଭାବି ସମୁଦାୟ ମାନବ ଜାତିର ସୁଖ କାମନା କରିବା ଓଡ଼ିଆ ସଂସ୍କୃତିର ମୂଳ ଆଦର୍ଶ। ଯେମିତି ଥିଲେ ଆମର ସ୍ୱାମୀ ବିବେକାନନ୍ଦ, ତାଙ୍କ ବିଷୟରେ ପଢ଼ିଛେ। ସେ କେମିତି ସମଗ୍ର ବସୁଧାକୁ ଗୋଟିଏ କୁଟୁମ୍ବ ବୋଲି ଭାବୁଥିଲେ, ଗୋଟିଏ ପରିବାର ବୋଲି ଭାବୁଥିଲେ। ଆଉ ଯାହାର ସେ ଚିକାଗୋ ସହରରେ ହେଉଥିବା ଧର୍ମସଭାରେ ସେ ମଧ୍ୟ ତାକୁ ପ୍ରତିପାଦିତ କରିଥିଲେ। ଶକ୍ତି, ଶିବ, ସର୍ବୋପରି ଜଗନ୍ନାଥ ଆରାଧନା ମାଧ୍ୟମରେ ଓଡ଼ିଶା ଏହି ଆଦର୍ଶକୁ ଯୁଗେ ଯୁଗେ ଅନୁସରଣ କରିଆସିଛି। ସମଗ୍ର ବିଶ୍ୱକୁ ଏହି ସଂସ୍କୃତି ଦେଇଛି ଶାନ୍ତି, ସମତା, ଭ୍ରାତୃତ୍ୱର ଦିଗ୍ଦର୍ଶନ। ଓଡ଼ିଶାର ସଂସ୍କୃତି ଓ ଲୋକାଚାରରେ ପର୍ବପର୍ବାଣୀର ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଅଛି। ଆନନ୍ଦ ଉତ୍ସବ ପ୍ରିୟ ଓଡ଼ିଆମାନେ ବର୍ଷର କେତେକ ନିର୍ଦ୍ଦିଷ୍ଟ ଦିନରେ ନାନା ପୂଜା, ଓଷା, ବ୍ରତ ପାଳନ କରନ୍ତି। ଗୃହ, ଶରୀର ଓ ମନକୁ ନିର୍ମଳ କରି ବିଶ୍ୱାସ ଓ ନିଷ୍ଠାର ସହ ପୂଜା ଅର୍ଚ୍ଚନା ମାଧ୍ୟମରେ ଜଗତର ହିତ ପାଇଁ ଦେବତାଙ୍କ ଆଶୀର୍ବାଦ ଭିକ୍ଷା କରିବା ଏହି ପୂଜା ପାର୍ବଣର ମୂଳ ଲକ୍ଷ୍ୟ। ଏହାଦ୍ୱାରା ସତ୍ୟ, ଦୟା, ନିଷ୍ଠା, ପବିତ୍ରତା ଆଦି ଗୁଣର ବିକାଶ ଘଟେ ଏବଂ ସମାଜରେ ପରସ୍ପର ମଧ୍ୟରେ ମିତ୍ରତା ବୃଦ୍ଧି ପାଏ। ମହାପ୍ରସାଦ, ମକର ଚାଉଳ, ଆମ୍ବ ବଉଳ ଇତ୍ୟାଦି ବନ୍ଧୁ ହେବା ଏକ ପ୍ରାଚୀନ ପରମ୍ପରା। ଏହା ଜାତୀୟ ସଂସ୍କୃତି, ସଂହତି ଓ ଏକତାର ସହାୟକ ମଧ୍ୟ ହୋଇଥାଏ। ତେଣୁ ଆମର ଯେଉଁ ପରମ୍ପରା ପର୍ବାଣୀ ବିଭିନ୍ନ ରହିଛି, ଏଇ ପର୍ବପର୍ବାଣୀରେ କ'ଣ କରୁ ନା ଆମେ ବନ୍ଧୁବାନ୍ଧବ ଯାଉ, ବିଭିନ୍ନ ବନ୍ଧୁମାନେ ଆମ ଘରକୁ ଆସନ୍ତି। ଏହାଦ୍ୱାରା ଆମର ସ୍ନେହ, ଶ୍ରଦ୍ଧା, ମମତା ବଢ଼େ। ଭାଇ ଭାଇ ଭାଇଚାରାର ମଧ୍ୟ ଏହାର ଭାଇଚାରା ମଧ୍ୟ ବଢ଼ାଇଥାଏ। ଏହାଦ୍ୱାରା ଆମ ଦେଶ ଦେଶ ଜାତି ଜାତି ମଧ୍ୟରେ ମଧ୍ୟ ଏକ ଏକତା ବୃଦ୍ଧି ପାଇଥାଏ। ଓଡ଼ିଶାର ସ୍ଥାପତ୍ୟ ଓ ଭାସ୍କର୍ଯ୍ୟର ସ୍ୱାକ୍ଷର ବହନ କରିଛି ଏହାର ବିଭିନ୍ନ ଶିଳାଲିପି ଓ ମନ୍ଦିର। କୋଣାର୍କର ସୂର୍ଯ୍ୟ ମନ୍ଦିର, ପୁରୀର ଜଗନ୍ନାଥ ମନ୍ଦିର, ଭୁବନେଶ୍ୱରର ଲିଙ୍ଗରାଜ ଓ ରାଜାରାଣୀ ମନ୍ଦିର, ଖିଚିଙ୍ଗର କିଚକେଶ୍ୱରୀ ମନ୍ଦିର ଦେହରେ ଖୋଦିତ ମୂର୍ତ୍ତି ଓ ବିଭିନ୍ନ ଚିତ୍ରକଳା ଜାତିର କଳା ଚାତୁରୀର ନିଦର୍ଶନ ଅଟେ। ଏସବୁ କୀର୍ତ୍ତିକୁ ସ୍ୱଚକ୍ଷୁରେ ଦେଖିବା ପାଇଁ ପ୍ରତିଦିନ ଶହ ଶହ ପର୍ଯ୍ୟଟକ ଓଡ଼ିଶାକୁ ଆସୁଛନ୍ତି। ଭାସ୍କର୍ଯ୍ୟ ପରି ଓଡ଼ିଶାର କାରୁଶିଳ୍ପ ମଧ୍ୟ ଅତ୍ୟନ୍ତ ଉଚ୍ଚକୋଟୀର। ସୁନା ରୂପାର ତାରକସି କାମ, ପିତ୍ତଳର ସୂକ୍ଷ୍ମ କାରୁକାର୍ଯ୍ୟ, ମୃଣ୍ମୟ ଶିଳ୍ପ, ଶିଙ୍ଗରୁ ତିଆରି ବିଭିନ୍ନ ପଦାର୍ଥ, ଚାନ୍ଦୁଆ, ପଟ୍ଟଚିତ୍ର ଆଦି ଦେଖିଲେ କିଏ ବିସ୍ମିତ ନ ହେବ? ତେଣୁ ଓଡ଼ିଶାର ବିଭିନ୍ନ କ'ଣ ମନ୍ଦିର ରହିଛି। ସେ ମନ୍ଦିର ଗୁଡ଼ିକ ଅତି ସୂକ୍ଷ୍ମ କାରୁକାର୍ଯ୍ୟ, ପଥର ଦେହରେ ପଶୁ ପକ୍ଷୀ, ମଣିଷ, ନର୍ତ୍ତକୀ, ବିଭିନ୍ନ ପ୍ରକାର ସୁନ୍ଦର ସୁନ୍ଦର ଡିଜାଇନ୍ ସବୁ କରିଛନ୍ତି, ଯାହାକୁ ଦେଖିଲେ ମନ ଲାଖି ହୋଇଯାଏ, ଆଖି ଲାଖି ହୋଇଯାଏ। ଆଉ ଓଡ଼ିଶାର ବିଭିନ୍ନ ତାରକ ରୂପାର, ସୁନା ରୂପାର ତାରକସି କାମ, ପିତ୍ତଳର କାରୁକାର୍ଯ୍ୟ, ଆଉ ପଥରର କାରୁକାର୍ଯ୍ୟ, ଶିଙ୍ଗରୁ ବିଭିନ୍ନ ପ୍ରକାର କାରୁକାର୍ଯ୍ୟ, ଚାନ୍ଦୁଆ, ପଟ୍ଟଚିତ୍ର ଆଦି ଦେଖିଲେ ସମସ୍ତେ ଲୋଭ କରିଛନ୍ତି। ଓଡ଼ିଶାର କାରିଗର ଶିଳ୍ପୀ ଏତେ ଅଛନ୍ତି ଆଉ ତାଙ୍କ କାରୁକାର୍ଯ୍ୟର ପ୍ରତିଭା ଏତେ ସୂକ୍ଷ୍ମ ଯେ ସେମାନେ ପୁରା ସୂକ୍ଷ୍ମରୁ ସୂକ୍ଷ୍ମ କାମ କରି ସବୁ ଶହ ଶହ ଦର୍ଶକର ମନକୁ ଭିଡ଼ି ନିଅନ୍ତି। ତେଣୁ ଓଡ଼ିଶା ନିହାତି ଓଡ଼ିଶା ଯେ ଓଡ଼ିଶାର ଏଇ ପରମ୍ପରା, ଧର୍ମ, ସଂସ୍କୃତି ସବୁ ବିଭିନ୍ନ ପ୍ରକାର ବିଭିନ୍ନ ସଂସ୍କୃତି ସବୁ କେମିତି ଉଚ୍ଚକୋଟୀର, ତାହା ଏଠାରେ ବର୍ଣ୍ଣନା କରାଯାଇଛି। ଓଡ଼ିଶାର ବସ୍ତ୍ରଶିଳ୍ପ ସମଗ୍ର ପୃଥିବୀରେ ଆଦର ଲାଭ କରିଛି। ସମ୍ବଲପୁର, ବ୍ରହ୍ମପୁର ଓ ନୂଆପାଟଣାର ହାତ ବୁଣା ବସ୍ତ୍ର ଓଡ଼ିଆ କାରିଗର ହାତର କଳା ନିପୁଣତାର ପରିଚାୟକ ଅଟେ। ବୟନ ଶିଳ୍ପରେ ଓଡ଼ିଶାର ପ୍ରାଚୀନ କାଳରୁ ସାରା ବିଶ୍ୱରେ ପ୍ରସିଦ୍ଧି ଲାଭ କରିଥିଲା। ସୂକ୍ଷ୍ମ ବସ୍ତ୍ର, ନାନା ପଣ୍ୟ ଦ୍ରବ୍ୟ ନେଇ ବୋଇତ ଚଳାଇ ଓଡ଼ିଆ ସାଧବ ବ୍ୟବସାୟ ବାଣିଜ୍ୟ କରୁଥିଲା। ଦରିଆ ସେପାରିରେ ବାଣିଜ୍ୟ ବ୍ୟବସାୟ କରିବା ସଙ୍ଗେ ସଙ୍ଗେ ସେ ବିଦେଶର ଲୋକମାନଙ୍କୁ ଭ୍ରାତୃତ୍ୱର ବନ୍ଧନରେ ବାନ୍ଧି ରଖୁଥିଲା। ଯେମିତି ଆମର ସମ୍ବଲପୁରୀ ପାଟ, ବ୍ରହ୍ମପୁରୀ ପାଟ, ନୂଆପଟଣାର ସବୁ ଯେଉଁ ହାତ ତିଆରି ସବୁ ଲୁଗାପଟା, ତାହା ମଧ୍ୟ ବେଶ ଆଦୃତ ଲାଭ କରିଛି। ବୟନ ଶିଳ୍ପରେ ମଧ୍ୟ, ଲୁଗା ବ୍ୟବସାୟରେ ମଧ୍ୟ ଅନେକ କାରୁକାର୍ଯ୍ୟ ଦେଖିବାକୁ ମିଳୁଛି। ଆଉ ଆଗରୁ କ'ଣ କରୁଥିଲେ ନା ବୋଇତ ଚଳାଇ ଓଡ଼ିଆ ସାଧବ ପୁଅ ବାଣିଜ୍ୟ କରିବାକୁ ଯାଉଥିଲେ। ସେ ଦରିଆ ସେପାରିରେ ବାଣିଜ୍ୟ ବ୍ୟବସାୟ କରିବା ସଙ୍ଗେ ସଙ୍ଗେ ବିଦେଶର ଲୋକମାନଙ୍କୁ ଭ୍ରାତୃତ୍ୱର ବନ୍ଧନରେ ମଧ୍ୟ ବାନ୍ଧି ରଖିଥିଲେ। ଓଡ଼ିଆ ଜାତୀୟ ଜୀବନକୁ ପ୍ରାଣବନ୍ତ କରି ରଖିଛି ଏହାର ଭାଷା ଓ ସାହିତ୍ୟ। ଓଡ଼ିଆ ଭାଷା ପୃଥିବୀର ଅନ୍ୟାନ୍ୟ ଉନ୍ନତ ଭାଷାମାନଙ୍କ ମଧ୍ୟରେ ଅନ୍ୟତମ। ଏହାର ନିଜସ୍ୱ ଲିପି ରହିଛି। ଏହି ଭାଷାରେ ରଚିତ ମହାଭାରତ, ରାମାୟଣ, ଭାଗବତ ତଥା ବହୁ ପୁରାଣ, ବହୁ କାବ୍ୟ କବିତା ଓଡ଼ିଆ ଭାଷା ସଂସ୍କୃତିକୁ ସମୃଦ୍ଧ କରିଛି। ଏହି ରଚନାବଳୀ ଓଡ଼ିଶାର ପୁରପଲ୍ଲୀରେ ଘରେ ଘରେ ଅତ୍ୟନ୍ତ ଶ୍ରଦ୍ଧା ଓ ଭକ୍ତି ସହକାରେ ପାଠ କରାଯାଏ। ଓଡ଼ିଆ ଭାଷାରେ ପ୍ରଚଳିତ ବହୁ ଢଗଢମାଳି ଓ ଲୋକଗଳ୍ପ ମଧ୍ୟ ଓଡ଼ିଆ ସଂସ୍କୃତିର ଅମୂଲ୍ୟ ସମ୍ପଦ। ତେଣୁ ଓଡ଼ିଆ ଭାଷାରେ ବିଭିନ୍ନ ପୁରାଣ ମଧ୍ୟ ରହିଛି, ଯେମିତି ମହାଭାରତ, ରାମାୟଣ, ଭାଗବତ, ସେମିତି ବହୁ କାବ୍ୟ କବିତା ମଧ୍ୟ ରହିଛି। ସେହିଭଳି ଅନେକ ଢଗଢମାଳି ମଧ୍ୟ ଓଡ଼ିଆ ଭାଷାରେ ଦେଖିବାକୁ ମିଳେ। ଓଡ଼ିଆର ମଧ୍ୟ ନିଜସ୍ୱ ଲିପି ରହିଛି, ତାକୁ ଓଡ଼ିଆ ଲିପି ମଧ୍ୟ ଓଡ଼ିଆ ଭାଷାରେ ଲେଖାଯାଉଛି। ନୃତ୍ୟ ଓ ସଙ୍ଗୀତ ସଂସ୍କୃତିର ଅନ୍ୟତମ ବିଭବ ଅଟେ। ଓଡ଼ିଶାର ଉଚ୍ଚକୋଟୀର ନୃତ୍ୟ ଓ ସଙ୍ଗୀତ ଏହାର ମହାନ ସଂସ୍କୃତିର ନିଦର୍ଶନ ଅଟେ। ଛନ୍ଦମୟ ସୁଲଳିତ ଭଙ୍ଗୀ ନିମନ୍ତେ ଭାରତୀୟ ନୃତ୍ୟମାନଙ୍କ ମଧ୍ୟରେ ଓଡ଼ିଶୀ ନୃତ୍ୟର ସ୍ଥାନ ସ୍ୱତନ୍ତ୍ର ଅଟେ। ଓଡ଼ିଶାର ବିଭିନ୍ନ ଅଞ୍ଚଳର ଲୋକ ପରମ୍ପରାକୁ ନେଇ ଗଢ଼ି ଉଠିଥିବା ସମ୍ବଲପୁରୀ ଛଉ, ଦଣ୍ଡ, ପାଇକ, ରଣପା ଓ ଗୋଟିପୁଅ ଆଦି ଲୋକନୃତ୍ୟ ଜୀବନକୁ ସରସ ସୁନ୍ଦର କରିଥାଏ। ପାଲା, ଦାସକାଠିଆ ଯାତ୍ରା, ରାମଲୀଳା, ରାସଲୀଳା ପ୍ରଭୃତି ଓଡ଼ିଆ ମାଧ୍ୟମରେ ଓଡ଼ିଆ ସାହିତ୍ୟ ବହୁ କାଳରୁ ସୁପରିଚିତ ହୋଇ ଓଡ଼ିଶାର ସଂସ୍କୃତିକୁ ସଂସ୍କୃତ ସାଂସ୍କୃତିକ ଜୀବନକୁ ଉନ୍ନତ କରିଛି। କେବଳ ଓଡ଼ିଶାରେ ନୁହେଁ, ଦେଶ ଦେଶାନ୍ତରରେ ମଧ୍ୟ ଓଡ଼ିଶାର ନୃତ୍ୟକଳା ବେଶ ଆଦୃତ। ଏହାଦ୍ୱାରା ଓଡ଼ିଶାର ସଂସ୍କୃତି ସମଗ୍ର ବିଶ୍ୱରେ ପ୍ରତିଷ୍ଠା ଲାଭ କରିପାରିଛି। ତେଣୁ ଓଡ଼ିଆରେ ଓଡ଼ିଶାର ଯେଉଁ ଓଡ଼ିଶୀ ନୃତ୍ୟ ରହିଛି, ତାହା ବିଶ୍ୱ ପ୍ରସିଦ୍ଧ ଅଟେ। ଓଡ଼ିଶାର ବିଭିନ୍ନ ଲୋକ ପରମ୍ପରା ଯେମିତି ସମ୍ବଲପୁରୀ ଛଉ, ଦଣ୍ଡ, ପାଇକ, ରଣପା, ଗୋଟିପୁଅ ଆଦି ନୃତ୍ୟ ରହିଛି। ଆଉ ସେମିତି ପାଲା, ଦାସକାଠିଆ ଯାତ୍ରା, ରାସଲୀଳା ମଧ୍ୟ ଓଡ଼ିଆ ଭାଷାରେ ଓଡ଼ିଆ ସଂସ୍କୃତିକୁ ଅଧିକ ଉନ୍ନତ କରିପାରିଛି। କେବଳ ନୁହେଁ, ଆଉ ଓଡ଼ିଶାରେ ନୁହେଁ ମଧ୍ୟ ଦେଶ ଦେଶାନ୍ତରରେ ମଧ୍ୟ ଲୋକନୃତ୍ୟକୁ ବେଶ ଆଦୃତ ମଧ୍ୟ ହୋଇଛି। ଓଡ଼ିଶାର ସାମାଜିକ ଓ ପାରିବାରିକ ଜୀବନ ଅତି ମଧୁର। ଓଡ଼ିଆ ପରିବାରରେ ସମସ୍ତେ ପରସ୍ପର ସ୍ନେହ, ପ୍ରୀତି ଓ ଆଦର ଯତ୍ନରେ ବନ୍ଧା। ବିଭିନ୍ନ ପାରିବାରିକ ଉତ୍ସବରେ ବନ୍ଧୁବାନ୍ଧବମାନଙ୍କ ପରିସ୍ଥିତି ନା ବନ୍ଧୁବାନ୍ଧବମାନଙ୍କ ଉପସ୍ଥିତି ଉତ୍ସବକୁ ଆନନ୍ଦମୁଖର କରିଥାଏ। ବିପଦ ଆପଦ ବେଳେ ପଡ଼ୋଶୀ ତଥା ଅନ୍ୟମାନଙ୍କ ସାହାଯ୍ୟରେ ମଧ୍ୟ ଦୁଃଖକୁ ଅନେକ ପରିମାଣରେ ଲାଘବ କରିଥାନ୍ତି। ଅତିଥି ପରାୟଣତା ଓଡ଼ିଆ ଜାତିର ଅନ୍ୟତମ ବୈଶିଷ୍ଟ୍ୟ। ଆମେମାନେ ଅତିଥି ପରାୟଣ ଅଟୁ। ଆମ ଘରକୁ ଅତିଥି ଆସନ୍ତି, ଆମେ ଆଉ ବନ୍ଧୁବାନ୍ଧବ ଘରକୁ ଯାଉ। ବିଭିନ୍ନ ପର୍ବପର୍ବାଣି ହେଲେ ଆମେ ଆମର ବନ୍ଧୁବାନ୍ଧବମାନଙ୍କୁ ନିମନ୍ତ୍ରଣ କରୁ, ସେମାନେ ଆସନ୍ତି, ପରସ୍ପର ହସ ଖୁସିରେ ଆମେ ଆମର ପର୍ବପର୍ବାଣିକୁ ପାଳନ କରୁ। ଏହାଦ୍ୱାରା ଆମର ଭ୍ରାତୃଭାବ ସୃଷ୍ଟି ହୋଇଥାଏ। ବସନ ଭୂଷଣ ଓ ଚଳଣିରେ ଓଡ଼ିଆମାନେ ସାଧାରଣତଃ ଆଡ଼ମ୍ବର ଶୂନ୍ୟ ଓ ସରଳ ଅଟନ୍ତି। ବାହ୍ୟ ଚାକଚକ୍ୟ ଅପେକ୍ଷା ଅନ୍ତରର ସଦ୍ଗୁଣରେ ମଣ୍ଡିତ ହେବାକୁ ଓଡ଼ିଆ ଶ୍ରେୟ ମନେକରେ। ଆମେମାନେ କେବେ ବାହ୍ୟ ଚାକଚକ୍ୟରେ ଆମେ କେବେ ବିଶ୍ୱାସ କରୁନା। ଆମେମାନେ କ'ଣ କରୁ? ଆମମାନଙ୍କର ଅନ୍ତରର ଯେଉଁ ଗୁଣ ରହିଛି, ତାକୁ ଆମେ ପରିସ୍ଫୁଟନ କରୁ। ଯେମିତି ଆମେ ଅନ୍ତରରୁ ନିର୍ମଳ, ଅନ୍ତର ଭିତରୁ ହୃଦୟରୁ ଭଲ ହେବା, ତାହା ଆମେ ବିଶ୍ୱାସ କରୁ। ଜ୍ଞାନ ବିଜ୍ଞାନର ପ୍ରସାର ଫଳରେ ଓଡ଼ିଶାର ସାମାଜିକ ଓ ସାଂସ୍କୃତିକ ଜୀବନରେ ନାନା ପରିବର୍ତ୍ତନ ଘଟିଛି। ପୂର୍ବର କେତେକ ପର୍ବପର୍ବାଣି ଲୋପ ପାଇବା ସଙ୍ଗେ ସଙ୍ଗେ କେତେକ ନୂତନ ପର୍ବପର୍ବାଣି ମଧ୍ୟ ସୃଷ୍ଟି ହୋଇଛି। ତେଣୁ ଜ୍ଞାନ ବିଜ୍ଞାନର ପ୍ରସାର ଫଳରେ ଆଉ କ'ଣ ହେଇଛି ନା, ଆମ ପାଶ୍ଚାତ୍ୟ ଦେଶର ସଂସ୍କୃତିର କୁପ୍ରଭାବ ଫଳରେ ଆମେ ଆମର ନିଜସ୍ୱ ପର୍ବପର୍ବାଣିକୁ ଭୁଲିଗଲୁଣି। ବିଭିନ୍ନ ପାଶ୍ଚାତ୍ୟ ଦେଶର ପରମ୍ପରାକୁ ଆପଣେଇଲୁଣି, ଯାହାଫଳରେ ଆମର ନିଜସ୍ୱ ପରମ୍ପରାର କିଛି କ୍ଷୟ ଘଟୁଛି। ସାହିତ୍ୟ, ସଙ୍ଗୀତ, ନୃତ୍ୟ, ଶିଳ୍ପ, ଚିତ୍ରକଳା, ସାମାଜିକ ରୀତିନୀତିରେ ମଧ୍ୟ ବହୁ ପରିବର୍ତ୍ତନ ଦେଖାଦେଇଛି। ଏହି ପରିବର୍ତ୍ତନର ପ୍ରଭାବରେ ଆପଣାର ମୌଳିକତାକୁ ବଜାୟ ରଖି ବିକାଶ ପଥରେ ଅଗ୍ରସର ହେବା ହିଁ ଆମର ଲକ୍ଷ୍ୟ। ତେଣୁ ଆମେ ଯେତେ ବି ପାଶ୍ଚାତ୍ୟ ସଂସ୍କୃତିକୁ ଆପଣାଉନା କାହିଁକି, ଆମର ନିଜ ମୌଳିକତାକୁ ବା ଆମ ନିଜର ଯେଉଁ ସମ୍ପତ୍ତି ପରମ୍ପରାକୁ, ତାକୁ ଆମେ ହରାଇବା ଠିକ୍ ନୁହେଁ। ସେସବୁ ଭିତରେ ଯେତେ ବି ଆମେ ପାଶ୍ଚାତ୍ୟକୁ ଆପଣାଉନା କାହିଁକି, ଆମ ନିଜର ପରମ୍ପରାକୁ, ନିଜର ସଂସ୍କୃତିରକୁ ବିକାଶ ପଥରେ ଅଗ୍ରସର କରାଇବା ମଧ୍ୟ ଆମର ଲକ୍ଷ୍ୟ ହେବା ଉଚିତ। ବର୍ତ୍ତମାନ ଆମ ସଂସ୍କୃତି, ଓଡ଼ିଶାର ସଂସ୍କୃତି ବିଷୟଟି ଭଲ ଭାବରେ ପଢ଼ିଲେ ଓ ବୁଝିଲେ। ଆଶା କରେ ସମସ୍ତଙ୍କୁ ଭଲ ଲାଗିଥିବ। ଧନ୍ୟବାଦ।